ଆଉ କୋଉ ଶାଶୁ ବୋହୂ ଭିତରେ ଝଗଡ଼ା ହଉନି? ଅବଭିୟସ୍ କଥା, ଝିଅ ଭିତରେ ଝଗଡ଼ା ହଉଛି, ବାପା ପୁଅ ଭିତରେ ଝଗଡ଼ା ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛି। ସାଙ୍ଗମାନେ, ରୋଷେଇ ହେଲା ତ ଏଇଠି ପୋଟଳ ଭଜା। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ସକାଳରେ ହେଇଛି 6ଟା 15। ତ ଉଠିକି ଫ୍ରେଶ୍ ହେଇକି ଏଠି ଦେଖିପାରୁଥିବେ, ଆସିକି ଦୁଷ୍ଟ ଟିଫିନ୍ ପାଇଁ ରେଡ଼ି କରୁଛି। ସବୁବେଳେ ଟେନସନ୍ ଲାଗି ରହିଥାଏ, କ'ଣ ଟିଫିନ୍ରେ ଦେବି, ସେ ଗୋଟେ ଅଲଗା ଟେନସନ୍। ଉଠୁ ଉଠୁ କି ଟିଫିନ୍ କ'ଣ ଦେବି, ପୁଣି ଟିଫିନ୍ରେ ଦେଲେ ସେ ଖାଇବ କି ନାହିଁ, ସିଏ ଗୋଟେ ଅଲଗା ଆଉ ଗୋଟେ ଟେନସନ୍। ତ କ'ଣ ବନେଇବି ଯେଉଁଥିରେ କି ଜଲ୍ଦି ବନିଯିବ ଫଟାଫଟ ରେସିପି, ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ବ୍ରେଡ଼୍ ଉପମା ଆଜି ବନେଇକି ଦେବି ଭାବିଲି। କହିଲି କି ଚାଲ ଆଜି ବ୍ରେଡ଼୍ ଉପମା ଦେଇଦେବି, କାହିଁକି ଉଠିଲା ବେଳକୁ ଟିକେ ଆଜି ମୋର ଆଖି ଲାଗିଗଲା, ତ ଟାଇମ୍ ହେଇଗଲାଣି। ବୋଲେ କ'ଣ କରିବି କହିକି ବ୍ରେଡ଼୍ ଉପମା ଝଟପଟ ଏଇଠି ବନେଇ ନେଉଛି। ଆଉ ଏଇଟା ହିଁ ଗୋଟେ ରେସିପି ଯେଉଁଟାକି hardly 5 to 7 minute ଲାଗେ, 7 ମିନିଟ୍ରେ ହେଇଯାଏ। ଖାଲି ପିଆଜ ଟମାଟୋ ଗୁଡ଼ା ଫ୍ରାଏ ହେବାକୁ ଲାଗେ, ଆଉ ବେଶୀ କିଛି ନୁହଁ। ଏଇଠି ଦେଖିପାରୁଥିବେ, ପିଆଜ ଟମାଟୋ ମସଲା ସବୁ ଏସବୁ ଆମର ଫ୍ରାଏ ହେଇସାରିଲା ପରେ ଆମର ଦୁଇଟା ବ୍ରେଡ଼୍କୁ ଏମିତି ଛୋଟିଆ ଛୋଟିଆ ଗୁଣ୍ଡ କରିକି ଆଡ଼୍ କରିନେଉଛି। ପୁରା ଗୁଣ୍ଡ ନୁହଁ, ଏମିତି ଦେଖିପାରୁଥିବେ ଗଡ଼ି ଗଡ଼ି ଟାଇପ୍ର ଏମିତି କରିକି। ସେଥିରେ ସାଇ ଉଠିଗଲାଣି। କ'ଣ କାଇଁ ଉଠିଲୁ ସକାଳୁ? ଆଁ? ଆଚ୍ଛା, ଶୁଆଇଚା ଶୁଆଇଚା ଶୁଆଇଚା। ଏଇଟା ଟିଫିନ୍ ରେଡ଼ି କଲା ଭିତରେ ଏ ସାଇ ମହାରାଜା ଉଠିଗଲା। ତ ଏଇଟାକୁ ଏବେ ଟିଫିନ୍ରେ ପ୍ୟାକ୍ କରିନେବି। ତାପରେ ଦୁଷ୍ଟରୁ ଯାଇକି ଟାଇମ୍ ଟେବୁଲ୍ ସେଟ୍ କରିବି, ତାପରେ ତାକୁ ଖୁଆଇଦେବି, ତାପରେ ଯାଇକି ତାର ମୁଣ୍ଡ ହେୟାର ଷ୍ଟାଇଲ୍ ମାନେ କରିଦେବି ସବୁ।
फिनाइल से बेटर हुआ तो अपना
ସକାଳୁ ହୋଇ ମୋବାଇଲ ଦେଖିବାର ଟିଭି ଦେଖିବାକୁ ଲଗେଇ ଦେଇଛି ହେଲା। ଆଜି ରିମୋଟଟା ମିଳିଗଲା ତ।
है ना लाइजॉल सफाई में 10 गुना बेटर।
ଧ୍ୟାନ ଦେଖନ୍ତୁ।
फिनाइल जीतेगा। जर्म्स मारने में भी लाइजॉल
ତା ବୁକଟା ଲାଗେ ନା କରିକିରି।
पर फिनाइल तो सस्ता है।
ହଁ।
सस्ता? फिनाइल के तीन ढक्कन के मुकाबले लाइजॉल सिर्फ एक ढक्कन।
ତ ଏକୁ ରେଡ଼ି କଲା ଭିତରେ ସେ ବସିକି ତାର ଡ୍ରାମା କରୁଛି। ଆକୁ ରେଡ଼ି କରି ପଠେଇଲା ପରେ ତାକୁ ନେଇକି ଖୁଆଇକି ଶୁଆଇଦେବି। ସମସ୍ତେ ନମସ୍କାର କରେ ଏପଟେ ଦିଦି କରୁଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଦୁଷ୍ଟ। ଆଜି ମୁଁ ଉଠିଲି ସକାଳୁ, ମାନେ କେବଳ ଉଠୁଛି ଆଜି ଗଲା।
ଇଏ ଭିତରେ ଅଛି, ମୁଁ ଯାଉଛି।
ରଖିଲା ଆମର ଦେଖ।
ସେ ସିଜର ଫିଜର ସବୁ ଯା ଆଣୁ ହେଲା ଅଜଉନି।
ଏଇ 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 ଏଇ।
ଏଇଠି କୋଉଠି ଥିଲା, ଦେଖିବାକୁ ପଡ଼ିବ ଆଉଥରେ। କେତେ ପିନ୍ ଅଛି ଦେଖିବାକୁ ପଡ଼ିବ, ରୁହନ୍ତୁ।
ହେଲା ହେଲା।
ରଖେ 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 ରଖେ।
ହେଲା ହେଲା।
ତା ଭିତରେ ରଖିତା।
ରହିଦୁ କି?
ବକ୍ସ ନେଲୁ ଆଉ ଗୋଟେ।
ଆଉ ଗୋଟେ ବକ୍ସ।
ରିବନ ଦେଲୁ, ରିବନ ଦେଲୁ।
ହଁ, ଆଉ ଗୋଟେ ବକ୍ସ।
ବକ୍ସ।
ଗୋଟେ ତ ଦିଟା।
ଦିଟା କରିଛନ୍ତି।
ଦିଟା ହେଲେ ଏଇଟା ଧରେ। ଆଉ ଗୋଟେ ସୁ ବକ୍ସ। କାଇଁ ନାଇଁ, ଏଇଟା ନାଇଁ, ଏଇଟା ହଁ ନେ।
ଦେଖିବାକୁ ପଡ଼ିବ, ସେମ୍ ହବ କି?
ହଉ ହଉ, ଦେଖିବାକୁ ପଡନା, ଧର ଧର ଧର, ଟାଇମ୍ ହେଲାଣି।
ଦିଟା ଧରିଲେ ସେ ଦିଟା।
ଧର, ଯା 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 ଯା।
ପଳେଇ ଛାଡ଼ିଦେ ତତେ ଯିବ।
ତାକୁ କୋଉଠି ଛାଡ଼ିଦେ? ସ୍କୁଲ ଛାଡ଼ିଦେ।
ଯିବୁ ହେଲେ।
ସ୍କୁଲ ଚଲେ ହମ୍।
ସେ ହଁ କହୁଛି।
ସ୍କୁଲ ଚଲେ ହମ୍।
କଣ ଏଥିରେ କାଲୁ?
ଓ ହଉ, ରଖିଦେ। କଣ କହୁଛନ୍ତି ନା ଆଉ କଣ? ସେମ୍ ବକ୍ସ ଖୋଜି ଖୋଜି ଆଣୁ ନା କଣ? କହିଥିଲେ ସେମ୍ ବକ୍ସ ବୋଲି କହିଥିଲେ।
ସେଇଟା ହବ କି? ସେ ଦିଟା ସେଇଟା।
ନା, ସେଟା ହେଲେ ହବନି।
ହଁ, ହେଇଯିବ ଏ ଦିଟା।
ମୁଁ କଣ କରିବି? ତୁ ସୁ ବକ୍ସ। ହଁ, ଯିବା। ହଁ, ସୁକୁଟି ଖାଉ ଚାଲେବା। ମାମାଟା କଣ କଲା ମା ତତେ? ମାମାଟା ହେଲେ।
କରୁ ଆଉ ହେଲା।
କ'ଣଟା ଶିଖିଲୁ ସେଇଟା ଦେଖେ। ବକ୍ସଟା ନେଇକି କ'ଣଟା ଖାଲି କରିକି ଯିବା ଯିବା, ତୁ ଘରକୁ ଆ। ଖଡ଼ିଙ୍ଗାର ଦେହରେ କିଛି ନଥାଉ, ନୌଟଙ୍କି ବେଶୀ।
ଦିଦି ଆଇଲେ ନାଇଁ।
ବଜା ବଜା ବଜା।
ଆଲେ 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 ଆଲେ, ବାଇ ବଜା, ବାଇ ବଜା, ବାଇ।
ବାଏ ତାଙ୍କୁ କରିବାକୁ ହେଲା ନାଇଁ ତତେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେମିତି ଦେଖିଲେ, ଦୁଷ୍ଟୁ ଗଲାବେଳକୁ ସାୟୁର କାନ୍ଦ, ଯେଉଁ କାନ୍ଦ କହିବାକୁ ନୁହଁ। ତାକୁ ଆଣିଲି, ତାକୁ ଖୁଆଇକି ଶୁଆଇଲି। ଏବେ ଉଠିଲା ଯାଇକି 10ଟା 45ରେ। ଏବେ ଆସିକି 11ଟା ହେଲାଣି। ତ ଯିବି ଖୁଆଇବି ଆଉଥରେ ବ୍ରେଡ଼୍ କ୍ଷୀର, ତାପରେ ଯିବି ରୋଷେଇ କରିବି। ପୁରା ବେଡ଼ରୁମ୍ ପୁରା ଗନ୍ଧିଆ ହେଇ ପଡ଼ିଛି, ଆକୁ ସଜାଡ଼ିବି ପ୍ରଥମେ, ତାପରେ ଯାଇ ଆଉ କେଉଁ କାମ କରିବା। କ'ଣ କହୁଥିଲି ଗୋଟେ ଭୁଲିଗଲି। ହଁ, ତ କ'ଣ ଆମର ଏମିତି ଇନଷ୍ଟାରେ ଜଣେ ମୋତେ ମେସେଜ୍ କରିଥିଲେ, ଦିଦି କ'ଣ ବ୍ରହ୍ମପୁରରେ କେଉଁ ଇଭେଣ୍ଟ ହେଇଥିଲା କ'ଣ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ର, ତମେ ଯାଇନ? ମୁଁ କହିଲି କି ମୁଁ ଜାଣିନି ସେଇଟା କେଉଁ ଇଭେଣ୍ଟଟା କ'ଣ। ମେ ବି ଯିଏ celebrity, Instagram celebrity, YouTube celebrity, ସେମାନଙ୍କୁ ସେମାନେ ଇନଭାଇଟ୍ କରୁଛନ୍ତି। ଆଉ ସେମିତି ମେ ବି ସେମାନେ ସେଲିବ୍ରିଟି, ଯିଏ ବି ଇନଫ୍ଲୁଏନ୍ସର ହେଉଛନ୍ତି। ତ ମୁଁ ସେଲିବ୍ରିଟି ନୁହଁ, ସେଥିଲାଗି ମୋତେ କେହି ଡାକିନାହାନ୍ତି। ଆଉ ମୁଁ କହିଲି କିଛି ଦୁଃଖ କଥା ନାହିଁ, ଚାଲ। ନାଇଁ, ମୁଁ ଜାଣିନି, ମୁଁ ତ ସେଥିଲାଗି ଯାଇନି। ହେଲେ ଯାଇଥିଲେ ମେ ବି ଦେଖା ହେଇଥାନ୍ତା ମୋତେ। ସେମିତିରେ ବି ନ ଦେଖା, ମୁଁ କେଉଁଠି ନ ଗଲେ ବି ଏତେ ସାରା ଲୋକ ଆମ ଗଞ୍ଜାମରୁ ହଉ, ଆମ ଓଡ଼ିଶାରୁ ହଉ, ଆମ ଓଡ଼ିଶା ବାହାରୁ, ଆମ ଇଣ୍ଡିଆ ବାହାରୁ ବି ଆମ ଓଡ଼ିଶାର ଲୋକ ଯିଏ ରହୁଛନ୍ତି, ସେତିକି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯେଉଁଟା ପାଇଁକି ମୁଁ ସବୁବେଳେ ଆପଣମାନଙ୍କୁ, ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ କି ଏତେ ସାରା ଲୋକ ମୋତେ ହୃଦୟରେ ରଖିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମୁଁ ସେଥିଲାଗି ସବୁବେଳେ ନିଜକୁ ପ୍ରାଉଡ଼ ଫିଲ୍ କରେ, କାହିଁକିନା ମୁଁ ନିଜେ ଓଡ଼ିଶାରେ ପ୍ରଥମେ ବ୍ଲଗିଂ ଚ୍ୟାନେଲ୍ ଖୋଲିଥିଲି। ମେ ବି ଲୋକ ମନେ ରଖିଥାନ୍ତୁ ନ ରଖିଥାନ୍ତୁ, କିନ୍ତୁ ମୁଁ ନିଜେ ଜାଣିଛି ଆଉ ବହୁତ ଜଣ ଜାଣିଛନ୍ତି ବି। ତ ଭୁଲି ନ ଯାଆନ୍ତୁ କହିକି ମୁଁ ଡେଲି ସେଥିଲାଗି ଅପଡ଼େଟ୍ ରୁହେ ମୋ ଚ୍ୟାନେଲ୍ରେ କି ଆପଣମାନେ ଭୁଲି ନ ଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ମୁଁ ସେମିତି ହାର୍ଟରୁ ଭଲ ପାଏ। ସେତିକି ହାର୍ଟରୁ ଭଲ ପାଏ କହିକି ମୁଁ ଭୁଲି ନ ଯାଆନ୍ତୁ କହିକି ଡେଲି ଡେଲି ମୁଁ ଆପଣମାନଙ୍କ ସହିତ କନେକ୍ଟ କରିବି କହିକି ଡେଲି ବ୍ଲଗ୍ ପୋଷ୍ଟ କରେ। ଆଉ ସେଥିଲାଗି ଆପଣମାନଙ୍କୁ କୁହେ ମଧ୍ୟ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହଁ, ଏଇ ରଶ୍ମି କିଛି ନୁହଁ। ଆଜିକି ଯେତିକି ବି ମୁଁ ମୋର ଲାଇଫ୍ରେ ଅର୍ନ କରିଛି, ମାନେ ସବସ୍କ୍ରାଇବର ହୁଅନ୍ତୁ, ସବସ୍କ୍ରାଇବର ଗୋଟେ ସବସ୍କ୍ରାଇବର ଯୋଡ଼ି ହେଲେ ମାନେ ମୁଁ କୁହେ କି ସେମାନେ ମୋର ସବସ୍କ୍ରାଇବର ନୁହନ୍ତୁ, ମୋର ଫ୍ୟାମିଲି ମୁଁ ଭାବେ। ତ ସେମାନେ ଯୋଡ଼ି ହୁଅନ୍ତି ଯେମିତି, ମୋତେ ବହୁତ ଖୁସି ଲାଗେ। ତ ମୁଁ ସବୁବେଳେ ମୋର ଫ୍ୟାମିଲି ଭାବି ଆପଣମାନଙ୍କ ସହିତ ମୋ ଦୁଃଖ ହଉ, ସୁଖ ହଉ, ଯାହା ବି ହଉ ସେୟାର କରିଦିଏ। ସେତିକି ନିଜର ବୋଲି ଭାବେ କହିକି ସବୁ କିଛି ସେୟାର କରେ। ତ ବହୁତ ଖୁସି ଲାଗେ ନିଜକୁ। ତ ଏଇସବୁ କଥା ରହିଲା। ତ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଗକୁ, ଏବେ ଯେମିତି ଦେଇ ଆସୁଛନ୍ତି, ଆଗକୁ ତାଠୁ ଆହୁରି ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ସେଇଟା ହିଁ କହିବି। ତ ଚାଲନ୍ତୁ ଟିକେ ଘର ଫର ମାନେ ଖଟ ଫଟ ସଜାଡ଼ି ଦେବା। ମୁଁ ପ୍ରଥମେ ସାୟକୁ ଖୁଆଇଦେବି, ତାପରେ ଯାଇକି ଖଟ ଫଟ ସଜାଡ଼ିବି, ତାପରେ ଯିବି ରୋଷେଇ କରିବି। ହଁ, ଆଉ ଜଣେ ଜଷ୍ଟ କମେଣ୍ଟ ଦେଇଥିଲେ, ମନେ ପଡ଼ିଲା କି ସେ କହିଲେ କି ଦେଖନ୍ତୁ, ପ୍ଲିଜ୍ ନେଗେଟିଭ୍ କମେଣ୍ଟ ଦେବା ପୂର୍ବରୁ ନିଜେ ଭାବନ୍ତୁ। ଗୋଟେ ଏମିତି ଆଙ୍ଗୁଠି ଦେବା ଦେଖେଇବା ଆଗରୁ ଆପଣଙ୍କ ସାଇଡ଼୍ରେ ତିନିଟା ଆଙ୍ଗୁଠି ଆହୁରି ବଞ୍ଚୁଛି। ଦେଖନ୍ତୁ, ଗୋଟେ ଆଙ୍ଗୁଠି ଜଣକୁ ଆମେ ଏମିତି ପିନ୍ କରିବା, ପୋକ୍ କରିବା ଆଗରୁ ତିନିଟା ଆଙ୍ଗୁଠି ଆମ ଆଡ଼େ ଅଛି। ତ ଦେଖିକି କରନ୍ତୁ। ନେଗେଟିଭ୍ କମେଣ୍ଟ ଯେଉଁ ଦେଉଛନ୍ତି, ଦେଖନ୍ତୁ, ମୁଁ ସମସ୍ତଙ୍କର ପ୍ରାୟ ମୁଁ ଚେଷ୍ଟା କରେ କି ମୁଁ ଜଣେ ମଣିଷ ଦେଖନ୍ତୁ ସବୁକିଛି ହ୍ୟାଣ୍ଡେଲ୍ କରୁଛି, ଲାଇକ୍ ମୋ ପିଲାର ପାଠପଢ଼ା ହଉ, ସ୍କୁଲ ରୁଟିନ୍ ହଉ, ମୋ ରୁଟିନ୍ ହଉ, ଘର କାମ ହଉ, ଦୁଇଟା ପିଲାଙ୍କୁ ସମ୍ଭାଳିବା ହଉ, ଏ ସବୁ ସହିତ ସବୁ କଲା ମ୍ୟାନେଜ୍ କଲା ବେଳକୁ କମେଣ୍ଟରେ ମୁଁ ରିପ୍ଲାଏ କଲା ବେଳକୁ ଲେଟ୍ ହେଇଯାଏ, କିନ୍ତୁ ମୁଁ କରେ। ଆଉ ଯଦି ନ କରିପାରିଲି ନା, ତ ଆପଣମାନେ ବୁଝିଯିବେ କି ମୁଁ ହାର୍ଟ ଦେଇକି ଆସେ କି ହଁ, ମୁଁ ସେ କମେଣ୍ଟ ପଢ଼ିଲି ଆପଣମାନଙ୍କର କହିକି ମୁଁ ଦିଏ ସେ ହାର୍ଟଟା। ଆଉ ମୁଁ କେବେ ବି ସେସବୁରେ ମୁଁ ଖାମଖିଆଲି କେବେ କରିନି। ଆଜି 4 ବର୍ଷ ହେଇଗଲା ମୋ କ୍ୟାରିୟରରେ। ତ ସେତିକି ଭଲ ପାଇବା ମୋତେ ମିଳୁଛି କହିକି ମୁଁ ମଧ୍ୟ, ମୋତେ କାହା ଲାଗି ମିଳୁଛି? ଆପଣମାନଙ୍କ ଭଲ ପାଇବା ଲାଗି ମୁଁ ଆଜି ଏଇଠି। ଆଉ ମୋ ଠାକୁର ମୋ ସାଙ୍ଗରେ ଅଛି ଆଉ ଆପଣମାନେ ବି ସାଙ୍ଗରେ ଅଛନ୍ତି କହିକି ମୁଁ ଆଜି ଏଇଠି। ତ ସେ ନେଗେଟିଭ୍ କମେଣ୍ଟ ଦେଇଛନ୍ତି କି ଆଉ ମୁଁ ସବୁ ଭିଡ଼ିଓରେ କମେଣ୍ଟ ଦେଉଛି ଆଉ ତମେ କେଉଁଥିରେ ରିପ୍ଲାଏ କରୁନ। ମୁଁ ଯାଇ ଟଚ୍ କଲି, ଦେଖିଲା ବେଳକୁ ସେ ସବୁ ଟୋଟାଲ୍ 14ଟା ଭିଡ଼ିଓରେ କମେଣ୍ଟ ଦେଇଛନ୍ତି।
ଆଉ 9ଟା ଭିଡ଼ିଓରେ ମୁଁ ଆନ୍ସର୍ କରିଛି ମଧ୍ୟ। ଆଉ ତମେ ଡେଲି ଭିଡ଼ିଓରେ କମେଣ୍ଟ ଦିଅନ୍ତ, ମୁଁ ନ ଆନ୍ସର୍ କଲେ ସେଇଟା ଗୋଟେ କଥା ହେଲେ। ଏ ତୁ ସେମିତିକା, ତୁ ସେମିତିକା ବୋଲି ସମସ୍ତେ ହିଁ ସେମିତି କହୁଛୁ। ମୁଁ କହିଲି କ'ଣଟା ଗୋଟେ ଏ ଯେଉଁ କାଲିର ଭିଡ଼ିଓଟା ଯେଉଁ କହିନି ପେମେଣ୍ଟ ମୋର ଦେଲାନି। ଆରେ ମୁଁ ମୋର ମେହନତର କରିଥିଲି ୟାର, ସେ ପେମେଣ୍ଟ ଦେଲାନି, ମୋତେ କଷ୍ଟ ଲାଗିଲା। ମୁଁ ଆପଣମାନଙ୍କ ସହିତ ଫ୍ୟାମିଲି ଭାବେ କହି ସେୟାର କଲି। ତାପରେ ରହିଲା ଆଉ ଗୋଟେ କଥା, ଆଉ ଗୋଟେ ଆଉ କେଉଁ ଶାଶୁ ବୋହୂ ଭିତରେ ଝଗଡ଼ା ହେଉନି? ଅବଭିୟସ୍ କଥା, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ମା ଝିଅ ଭିତରେ ଝଗଡ଼ା ହେଉଛି, ବାପା ପୁଅ ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ବାସନ ଗୋଟେ ଅଛି ମାନେ ଖଡ଼ଖଡ଼ ସାଉଣ୍ଡଟା ହେବ। ତ ମୁଁ ତ କହୁନି ଝଗଡ଼ା ହେଉନି କହିକି, ଝଗଡ଼ା ହେଉଛି, ଶାଶୁ ବୋହୂ ଭିତରେ ସମସ୍ତଙ୍କର ଝଗଡ଼ା ହେଉଛି। ତା ବୋଲି ସମସ୍ତେ ମନ ମୁଟାବ କରିକି ତ କି ରହୁନାହାନ୍ତି। ଆଉ ଯେଉଁଠି ଝଗଡ଼ା ନଥିବ ସେଇଠି ଭଲ ପାଇବାଟା ତ ଆସେନି। ତ ଝଗଡ଼ା ଯେଉଁଠି ହୁଏ ସେଇଠି ଭଲ ପାଇବାଟା ମଧ୍ୟ ଆସେ। ଆଉ ଖାଲି ମନରେ ମନରେ ଏ ପକାନି ପକାନି ପକାନି, ତ ମନ ମୁଟାବଟା ତ ରହିବନି ନା। ଦେଖୁନାହାନ୍ତି, ଏଇଟା ଫୋପାଡ଼ି ଆସିଥିଲା, ତ ରହିବ ତ ଅବଭିୟସ୍ କଥା ସେଇଠି। ତ ସେ କେଉଁ ୱେରେ କହିଥିବେ କୁହନ୍ତୁ, କିନ୍ତୁ ତୁ ତା କରି ଯେତେବେଳେ କହିଛନ୍ତି ମୋତେ ଭଲ ଲାଗିଲାନି। ତ ତାଙ୍କୁ ମୁଁ କହିଲି ଆଉ ଏମିତି କିଛି କଥାଟା ଆଉ କ'ଣ ଯେଉଁଟା ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇଥିବି କ'ଣ ମୁଁ ଜାଣିନି। ତ ଏସବୁ ରହିଲା କଥା। ତ ପ୍ଲିଜ୍ ନେଗେଟିଭ୍ କମେଣ୍ଟ ଦେବା ଆଗରୁ ପଜିଟିଭ୍ ଥରେ ଭାବିକି ପଜିଟିଭ୍ ରୁହନ୍ତୁ, କାହିଁକିନା ଆଜିର ମଣିଷ କାଲି ନାହିଁ, କେତେବେଳେ କ'ଣ ହେବ କିଏ ଜାଣିନି। ତ ଏସବୁ ରହିଲା କଥା ସାଙ୍ଗମାନେ। ମୁଁ ଚାଲିଲି ମୋର କାମ କରିବା ପାଇଁ। ମୁଁ ସାୟୁକୁ ମୋର ଖୁଆଇଦିଏ ମୋ ଧନମଣିକି। ଓ ଲୋ, ମୁଁ କୋଉ କୋଉ କାନ୍ଦୁଛି ଲୋ। ସମସ୍ତେ ଜୟ ଜଗନ୍ନାଥ କହିଦେତି, ବାଡ଼େଇ ଦେଲୁ। ଏବେ ସାଙ୍ଗମାନେ, ସକାଳୁ ପୂଜା ଫୂଜା ବି ନାହିଁ ନା, ଗୋଟେ ଅଜୀବ ସା ଫିଲିଂ ଆସୁଛି। ମୁଁ ଜାଣିନି, ଆପଣମାନଙ୍କ ସହିତ ସେୟାର କରିନେଲି, ପୁରା ଅଜୀବ ସା ଆସୁଛି। ତାପରେ ଦେଖନ୍ତୁ, ମୁଁ ମୋର ଯାହା ଡେଲି ରୁଟିନ୍ ଥାଏ, ଏବେ କିଛି ଦିନ ହେଲା ଆଡ଼୍ କରୁନି ଭିଡ଼ିଓରେ ତ, କିନ୍ତୁ ଭାବିଲି କି ଆଜି ଚାଲ ଆଡ଼୍ କରିନେବି। ମୋର ସବୁ ସମ୍ପତ୍ତି ଗୁଡ଼ା ବାହାରେ, ଯେଉଁଟାକି ମୁଁ ପଲିଥିନରେ ରଖେ, ମମି ସେଇଟାକୁ ରସ ଫସ କିଣନ୍ତି। ଆଉ ସେ ପାଛୁରଟା ଯେଉଁ ପ୍ରଥମେ ଦେଖେଇଲି ନା, ଯେଉଁ ବ୍ଲାଙ୍କେଟଟା, ସେଇଟା ହେଉଛି ମୋ ମ୍ୟାରେଜ୍ ଟାଇମ୍ର ମୁଁ ନେଇକି ଆସିଥିଲି ବା ମମି ମୋତେ କିଣିକି ଦେଇଥିଲେ। ତ ସେଇଟାକୁ ଆଜିକି 9 ବର୍ଷ ହେଇଲା, ସେ ସେମିତି ଅଛି, ମାନେ କୁତ୍ରା ଟିକେ ଟିକେ ହେଇଗଲାଣି, ବାକି ଘୋଡ଼େଇବାକୁ ଭଲ ଲାଗୁଛି। ତ ମୁଁ ଫୋପାଡ଼ିନି ମଧ୍ୟ, ଫୋପାଡ଼ି କାହିଁକି, ସେ ଚାଲିଛି ତ ଘରେ ତ ଅଛି, ଆଉ କେଉଁ ବାହାରକୁ ନେଇକି ଯାଉଛି ନା କିଏ ଆସିଲେ ମୁଁ କାହାକୁ ଦେଉଛି। ମୋ ନିଜକୁ ମୋ ନିଜ ପାଇଁ ରଖିଛି ମୁଁ, ଘୋଡ଼େଇବାକୁ ଭଲ ଲାଗୁଛି କହିକି। ଖାସ କରି ଦୁଷ୍ଟୁ ସେଇଟା ଭଲ ଲାଗୁଛି, ମାନେ ସ୍ମୁଥ୍ ଅଛି ଆଉ ଟିକେ କଣା କଣା ଅଛି ନା, ତ ପବନ ଟିକେ ବାଜୁଛି କହି ତାକୁ ଭଲ ଲାଗେ ସେଇଟା। ତ ଏସବୁ ସରିଲା ପରେ ଏଇଠି ଆସିଗଲି ମୁଁ ଝାଡ଼ୁ ଫାଡ଼ୁ କଲା ପରେ ରୋଷେଇ କରିବାକୁ ଆସିଗଲି। ଏଇଠି ଡାଲି ଫୁଟେଇବି କହିକି ଡାଲି ପାଇଁ ପିଆଜ କାଟି ଦେଇଛି। ଆଉ ଆଜି ଭାବିଛି ପୋଟଳ ଆଜି ଭାଜିବି ତାୱା ଭଜା, ତ ସେଥିପାଇଁ ଏଇଠି ପ୍ରିପାରେସନ୍ କରୁଛି। ସେଥିଲାଗି ଏଇଠି ଆମେ ପକେଇବା ଆମର ଚାଉଳ ଚୁନା, କ୍ରିସ୍ପିନେସ୍ ଆସିବ। ବେସନ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଆମର ଗରମ ମସଲା, ଅଦା ରସୁଣ ପେଷ୍ଟ। କଡ଼େଇରେ ନେଲି ତେଲ, ଟିକେ ଲୁଣ ଦେଇଦେବା, ତାକି ଆମର ପୋଟଳ କମ୍ ତେଲ ସୋକ୍ କରିବ। ହେଲା ସାଙ୍ଗମାନେ, ଦେଖିପାରୁଥିବେ ଆମ ପୋଟଳଟା ଭଲ ଭାବେ ଗୋଳାଗୋଳି କରିଦେଲି। ତ ଏବେ ଆମେ କ'ଣ କରିବା? ଫ୍ରାଏ କରିବା ଭଲ ଭାବେ ମସଲା ଗୁଡ଼ା ତାର ଦେଇକି ଏଇଠି କୋଟିଂ କରିକି। ତେଲ ଚିଟକାଟା ଦେଖନ୍ତୁ। ଏ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି ପୋଟଳ, ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ପଲଟେଇକି ଫ୍ରାଏ କରିନେବା। ଟାଇମ୍ ହେଲାଣି ଦୁଷ୍ଟରୁ ଆସିବାର, ଇଏ ଯେ ବାହାରୁନି। ହେଲା ସାଙ୍ଗମାନେ, ମୁଁ ରୋଷେଇ କଲି, ଦେଖନ୍ତୁ। ଆଉ ଏଠି ଖସିଥାନ୍ତା ଏବେ। ଏ ତ ଦେଖିବା କୋଉଦିନ ମଞ୍ଜି ଗୁଡ଼ା ଆଉ ଅଛି କେତିକି ସାରା ପଣସ ମଞ୍ଜି, ଆର ଆଜି ତରକାରୀ କରିବା। ଆଉ ଶୁଖିଲାଣି। ଶୁଖିବାକୁ କଞ୍ଚା ଖିଆକୁ କ'ଣ ଦେଇଥିଲ? ସବୁତକ ଏମିତି ଫ୍ରାଏ କରି ବାହାର କରିବା। ଆଉ ହଁ, ବାଏ। ଝାଳରେ ଦେଖନ୍ତୁ, ପୁରା ଝାଳରେ ଭିଜିକି ମୋ ଟିକିଲି ଫିକିଲି କୁଆଡ଼େ ଉଡ଼ିଗଲାଣି। ଅବି କ'ଣ ପାଇଁ ଛାଡ଼ିକି ପଳେଇଛନ୍ତି। ସୋନାଲି ଦେଖୁ ସେଇଟା ଟିକେ, ସେଇଟା ସେତିକି ହେଇଗଲେ ସରିଲା। କ'ଣ ପାଇଁ ଛାଡ଼ିକି ପଳେଇଛନ୍ତି, ଖାଇବାକୁ ଆସିବେ ନା ନାହିଁ ଫୋନ୍ କରିକି ଦେଖିବାର ଅଛି। ସମୟ ଦେଖନ୍ତୁ, ଘଣ୍ଟେ 5। ମୁଁ ଟିକେ କଲ୍ କରିଦିଅ ଅଭିଙ୍କୁ। ଏବେ ତ ଯାଇଛନ୍ତି, ଫୋନ୍ ରିସିଭ୍ କରିବେନି। ଯାଉ ଗୋଟେ 15-20 ମିନିଟ୍, ଆଉ ଫୋନ୍ କରିବା। ହଉ ଚାଲନ୍ତୁ, ଖାଇବାକୁ ଏଥର ରେଡ଼ି ହେବା ଆଉ। ହଁ, ପେନସିଲ୍ ଏମିତି ଗେଞ୍ଜିକି ଫଟୋ ଦେଇଛି ଆଉ। ହଉ, ବାହାର କର, ବାହାର କରେ, ଡ୍ରେସ୍ ବାହାର କର, ରଖେ କାଲି। ସାଙ୍ଗମାନେ, ରୋଷେଇ ହେଲା ତ ଏଇଠି ପୋଟଳ ଭଜା, ସରି, ପୋଟଳ ଫ୍ରାଏ, ପଖାଳକୁ ଆଳୁ ଚକଟା ହେଲା। ଆସନ୍ତୁ କିଏ ଖାଇ ଆମ ସହିତ। ଆଉ ତା ସହିତ ହେଇଛି ଡାଲି, କିନ୍ତୁ ଡାଲି ମୋତେ ଇଚ୍ଛା ହେଉନି ବିଲକୁଲ ବି। ବାହାରେ ଚାଲିଛି ବର୍ଷା। ସାଙ୍ଗମାନେ, ଚାଲନ୍ତୁ ପଖାଳକୁ ଖାଇବା। ଭୋକ ଜୋର ହେଲାଣି, ବହୁତ ଜୋର ଭୋକ, କାହିଁକିନା ସକାଳେ ଖାଲି ଚା ମୁଢ଼ି ଖାଇ ରହିଛୁ। ସମୟ ଘଣ୍ଟେ ଆସିଯାଉ। ଟେଷ୍ଟି। ନାଇଁ ନାଇଁ ନାଇଁ, ସେଇଟା ଦେଲ, ସେ ପାଖରେ ଦେଲ। ମୋର ଏଇଟା ରାତି ଖାଉନି।
ଖାଉନି।
ନାଇଁ ଯା, ଚାଲ ମୁଁ ଖାଇସାରେ। ଖାଇବା ଖାଇଛି, ତା ଡ୍ରେସ୍ ନେଲେ ଖାଇଛି। ଏ ପିଲା କ'ଣ ପାଇଁ କାନ୍ଦୁଛି ଜାଣିଛନ୍ତି? ମୋବାଇଲ ଦରକାର, ମୋବାଇଲ। ଆମେ ତା ସହିତ ମିଶିକି କାନ୍ଦୁଛୁ। ଆଖିର ଏକ୍ସପ୍ରେସନ ଦେଖୁଛୁ ତ?
କିଏ କିଏ ବାଇଲା?
ଲୁଲୁ ଲାଲର।
କିଏ ବାଇଲା? କିଏ ବାଇଲା?
ଦୁନିଆଟି ଯା ଲୋକ।